ପ୍ରଯୁକ୍ତି ସଂସଦୀୟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଜେପି ଓ କଂଗ୍ରେସ ପ୍ରତିନିଧି ଫେସବୁକକୁ ନେଇ ମୁହାଁମୁହିଁ। ଉଭୟ ପକ୍ଷ ଫେସବୁକକୁ ନେଇ ପରସ୍ପରକୁ ଦୋଷ ଲଦାଲଦି ହୋଇଥିବା ସୂଚନା। ପ୍ରାୟ 3.5 ଘଣ୍ଟାର ବୈଠକ ପରେ ଫେସବୁକ୍ ଅଧିକାରୀଙ୍କ ସହ ଆସନ୍ତା ସପ୍ତାହରେ ବୈଠକ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ପଞ୍ଜାବରେ କ୍ରିକେଟର ସୁରେଶ ରାଇନାଙ୍କ କିଛି ସମ୍ପର୍କୀୟଙ୍କ ଉପରେ ଆକ୍ରମଣ ହୋଇଥିବା ଘଟଣା ନେଇ ନିଜେ ରାଇନା ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ତା ସହ ଦୁଇ ଜଣ ସମ୍ପର୍କୀୟଙ୍କର ଏଥିରେ ମୃତ୍ୟୁ ହୋଇଥିବା ମଧ୍ୟ ସେ ଲେଖିଛନ୍ତି। ଟ୍ୱିନ୍ ସିଟିରେ ପୁଣି ସକ୍ରିୟ ହୋଇଉଠିଛନ୍ତି ଅପରାଧୀ। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରକାଶ ବେହେରା ଓରଫ ହାଡ଼ିଆକୁ ଗତକାଲି କଟକର ସତୀଚୌରା ନିକଟ ଇପ୍ସରାଗଡ଼ା ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି। ଅନୁଗୁଳ ଜିଲ୍ଲା କିଆକଟା ଥାନା ଅନ୍ତର୍ଗତ ଓରଡ଼ା ଗାଁ ନାଳ ଭିତରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୁଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ବାପୁନ ସାହୁ। ତାଙ୍କ ଘର ହଣ୍ଡପା ଥାନାର ଆଦିକଟା ଗାଁରେ ବୋଲି ଜଣାପଡ଼ିଛି। ବାପୁନ ଯୁବତୀଙ୍କୁ ହତ୍ୟା କରି ନାଳରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ୱେବସାଇଟ୍ର ଟ୍ୱିଟର ଆକାଉଣ୍ଟ ଏବଂ ମୋବାଇଲ ଆପ୍ର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଗତକାଲି ବିଳମ୍ବିତ ରାତିରେ ହ୍ୟାକ୍ କରାଯାଇଥିଲା। ହ୍ୟାକ୍ ପରେ କୋଭିଡ-19 ମୁକାବିଲା ପାଇଁ ପିଏମ୍ ନ୍ୟାସନାଲ ରିଲିଫ ଫଣ୍ଡକୁ ଆର୍ଥିକ ସହଯୋଗ ପ୍ରଦାନ କରିବାକୁ ଫଲୋଅର୍ସଙ୍କୁ କୁହାଯାଇଥିଲା। ପରେ କିନ୍ତୁ ଏହା ହ୍ୟାକରଙ୍କ କାରନାମା ବୋଲି ଧରାପଡ଼ିଥିଲା।